ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ତରଫରୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଓଆର୍ଏସ୍ ଓ ଥଣ୍ଡା ଜଳ ବଣ୍ଟନ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜର ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏଥିରେ ବିବିଏମ୍ସିଏଚ୍ର ଆଡମିନିଷ୍ଟ୍ରେଟିଭ୍ ଅଫିସର ଜୟଶ୍ରୀ ପଣ୍ଡା, ଯୁବ କୁଲତା ସମାଜର ସମ୍ପାଦକ ଭୁବନେଶ୍ୱର ଭୋଇ, କୋଷାଧ୍ୟକ୍ଷ ଅମିତ ବାରିକ, ଲୋଇସିଙ୍ଗା ବ୍ଲକ ଉପସଭାପତି ଶଙ୍କର ପ୍ରଧାନ, ଦେଓଗାଁ ବ୍ଲକ ଉପସଭାପତି ଅସିତ ରଞ୍ଜନ ସାହୁ, ପ୍ରଫୁଲ୍ଲ ପ୍ରଧାନ, ମିଲପ ଗଡ଼ତିଆ, ଗଜାନନ ସ୍ୱାଇଁ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ହସ୍ପିଟାଲକୁ ଆସୁଥିବା ଲୋକେ ପାଣି ଟୋପାଏ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯୁବ କୁଲତା ସମାଜର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ବଲାଙ୍ଗୀରର ଯୁବ କୁଲତା ସମାଜ ପକ୍ଷରୁ ସେମାନେ ଏଠି ଗୋଟେ ଓଆର୍ଏସ୍ କାଉଣ୍ଟର ଯେଉଁ କରିଛନ୍ତି, ଏଟା ଗୋଟେ ବହୁତ ବଡ଼ ପଦକ୍ଷେପ। କାରଣ ଯେଉଁ ଆମର ଏଇ ସମୟରେ ଯେତେବେଳେ ଟେମ୍ପରେଚର ଆମର ଏତେ ବହୁତ ଅଧିକା ହେଇଗଲାଣି ଯେ ଯେଉଁମାନେ ଓପିଡ଼ିକୁ ଆସୁଛନ୍ତି, ସେମାନଙ୍କର କାହାର କିଛି ଦେହ ଖରାପ ହେଲେ କ'ଣ ହେଲେ, ଏଠି ସେମାନେ ଖାଲି ପାଣି ତ ପାଇପାରିବେ, ପ୍ଲସ୍ ଆମେ ଓଆର୍ଏସ୍ ପାଣି ବି ସେମାନେ ବ୍ୟବସ୍ଥା ରଖିଛନ୍ତି, ତେଣୁ ଓଆର୍ଏସ୍ ପାଣି ବି ଦେଇପାରିବେ। ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ନେଇଛନ୍ତି, ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ।